ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିବା ପାଇଁ ଆଜିଠାରୁ ବିଜେଡି ଆରମ୍ଭ କରିଛି ଅଭିଯାନ। ତୃଣମୂଳ ସ୍ତରର କର୍ମୀଙ୍କୁ ଆଜିଠାରୁ ଶଙ୍ଖ ଭବନରେ ଦଳ ତରଫରୁ ତାଲିମ ଦିଆଯାଉଛି। ଏଥିରେ ସରକାରଙ୍କ ଯୋଜନାର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଉଛି ଏବଂ ବିଜେଡି ବିଜୟର ମୂଳଦୁଆ ହେବ ଗ୍ରାମାଞ୍ଚଳ ଭିତ୍ତିଭୂମି। ଗ୍ରାମାଞ୍ଚଳରୁ ପ୍ରାୟ 60% ଭୋଟ ହାତେଇବାକୁ ଦଳ ଲକ୍ଷ୍ୟ ରଖିଛି। ତେବେ ଦିନ କେଇଟା ତଳେ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ। ଏବେ ତୃଣମୂଳ ସ୍ତରର କର୍ମୀ ଏବଂ ନେତାଙ୍କୁ ବିଜୟ ମନ୍ତ୍ର ଦିଆଯାଉଛି।
ଆସ୍ଥା ଅଛି, ବିଶ୍ୱାସ ଅଛି, ତାକୁ ଆମ ଅର୍ଗାନାଇଜେସନାଲ ବେଷ୍ଟନୀ ଭିତରେ କେମିତି ଆହୁରି ଆଗକୁ ନେବା ଏବଂ ପୂର୍ଣ୍ଣ ବିକଶିତ ଓଡ଼ିଶା ଆଡ଼କୁ 2036 100 ବର୍ଷ ଓଡ଼ିଶା ହେଲା ବେଳକୁ ଆମେ ପହଞ୍ଚିବା। ଏବଂ ନିର୍ବାଚନ ଆସୁଛି ଯାଉଛି, ନିର୍ବାଚନରେ ବି ତାର ବିଜୟ ଲୋକଙ୍କ ଆଶୀର୍ବାଦ ଆମେ ପାଉଛୁ। ପାଞ୍ଚ ପାଞ୍ଚ ନିର୍ବାଚନ ଷଷ୍ଠ ଥର ବି ପାଇବୁ ବୋଲି ଆମେ ଆଶାବାଦୀ, ଲୋକଙ୍କର ଆଶୀର୍ବାଦ ପାଇବୁ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଆସ୍ଥା। ଯେଉଁମାନେ ଟ୍ରେନର, ସେମାନଙ୍କୁ, ଯେଉଁମାନେ ଆକ୍ଟିଭ ମେମ୍ବର ଲିଡ଼ିଂ ଅଛନ୍ତି କିମ୍ବା ପ୍ରେରିତ ହୋଇଛନ୍ତି ଆମର ଲୋକାଲ ୟୁନିଟ୍ ଦ୍ୱାରା, ସେମାନଙ୍କୁ ଅବଗତ କରାଯାଉଛି ଆମ ଡେଭଲପମେଣ୍ଟର କଥା ଏବଂ ଅନ୍ୟ ଅର୍ଗାନାଇଜେସନାଲ କଥାକୁ, ଏବଂ ସେମାନେ ତାକୁ ଆହୁରି ଯେଉଁମାନେ ବି କରୁଛନ୍ତି ସେମାନେ ଆହୁରି କେମିତି ଶାଣିତ କରିବେ, ଏ କଥାକୁ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଉଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ଆଜିଠୁ ମୂଳଦୁଆ ଯଦିଓ ପଡ଼ୁଛି, ତାହେଲେ ଇଏ ଷ୍ଟ୍ରାଟେଜି କେଉଁଭଳି ହେବ? 6 ଟର୍ମ ବିଜେଡ଼ିର ମିଶନ ଏବେ ଏହାକୁ କିଭଳି ପୁରା କରିବ ଏବଂ ମୂଳଦୁଆ ଆପଣ କହିଲେ ତାହା ତ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତେବେ ମୂଳଦୁଆ କେଉଁଠୁ ଏବଂ କେମିତି ଆରମ୍ଭ ହେବ?
ରାଧେଶ୍ୟାମ, ଦେଖନ୍ତୁ, ବିଜୁ ଜନତା ଦଳ ଆଗାମୀ ନିର୍ବାଚନକୁ ନେଇକି ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି, ବିଶେଷ କରିକି ଆଜିଠାରୁ ଶଙ୍ଖ ଭବନରେ ଯେଉଁ ମୂଳଦୁଆ ପଡ଼ିଛି, ଅର୍ଥାତ୍ ସେଠି ଯେଉଁ ତାଲିମ ଶିବିର ଆରମ୍ଭ ହେଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରିବ ଯେ 2024 ନିର୍ବାଚନ ପାଇଁ ବିଶେଷ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ନିର୍ବାଚିତ କରିବା ପାଇଁ ଆଜି ମୂଳଦୁଆ ପକେଇଛି ବିଜୁ ଜନତା ଦଳ। ଯଦି ଆପଣ ଦେଖିବେ, ଏ ଯେଉଁ ମୂଳଦୁଆ ଯେଉଁ ଆମେ କହୁଛୁ 6 ଟର୍ମ ପାଇଁ ମୂଳଦୁଆ ପକେଇଲା ବିଜେଡି, ଆ ପଛର କାରଣ କ'ଣ ବା ପଛର କ'ଣ ରହିଛି, ଯଦି ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, ତାହେଲେ ଦୁଇ ତିନିଟି ପଏଣ୍ଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣ ଜାଣିଛନ୍ତି, 2 କୋଟିରୁ ଅଧିକ ଭୋଟର ରହୁଛନ୍ତି ରୁରାଲ ଏରିଆରେ। ଆପଣ ଗତ ପଞ୍ଚାୟତ ନିର୍ବାଚନରେ ଯଦି ଦେଖିବେ, ପାଖାପାଖି ଆପଣଙ୍କର 52%ରୁ ଅଧିକ, 53%ରୁ ପାଖ 53% ଭୋଟ ହାତେଇଥିଲା ବିଜୁ ଜନତା ଦଳ। ଯଦି ସିଟ୍ ୱାଇଜ୍ ଆପଣ ଦେଖିବେ, ତାହେଲେ 90% ଆସନ ଜିତିଥିଲା ବିଜୁ ଜନତା ଦଳ। ଏବେ ଯେଉଁ ଆଜିଠାରୁ ଯେଉଁ ଆରମ୍ଭ ହେଇଛି ତାଲିମ ଶିବିର, ଏ ଯେଉଁ 147 ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବୁଥ ସ୍ତରରୁ ଆସିବେ, କର୍ମୀ ଆସିବେ, ଏଠି ତାଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂର କ'ଣ ରହିଛି, ଟ୍ରେନିଂରେ କ'ଣ ଦିଆଯାଉଛି, ସେମାନଙ୍କୁ ସୂଚନା ଦିଆହେଉଛି। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ବିଭିନ୍ନ ବର୍ଗଙ୍କ ପାଇଁ, ଚାଷୀଙ୍କ ଠାରୁ ଆରମ୍ଭ କରିକି ମିଶନ ଶକ୍ତି ମାଆମାନଙ୍କ ପାଇଁ, ସେଇଭଳି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯୁବବର୍ଗଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଯେତେ ସବୁ ଯୋଜନା କରାଯାଇଛି, କାରଣ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି ଗ୍ରାମାଞ୍ଚଳ, ତେଣୁ ସେ ଦୃଷ୍ଟିରୁ ଗ୍ରାମାଞ୍ଚଳରେ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ କରାଯାଇଛି, ଇରିଗେସନ୍ ପ୍ରୋଜେକ୍ଟ ଅନେକ କରାଯାଇଛି, ତାପରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବର୍ତ୍ତମାନ ବିଭିନ୍ନ ଆଡ଼େ କରାଯାଉଛି। ଆକୁ ଛାଡ଼ିଲେ
ଲୋକଙ୍କ ପାଖକୁ ଯିବ କିଏ, ଲୋକଙ୍କୁ ବୁଝେଇବ କିଏ ପ୍ରୀତିକାନ୍ତ?
ତ ଆପଣ ଜାଣିଛନ୍ତି, ମାଆମାନଙ୍କ ପାଇଁ ଯେଉଁ ରହିଛି ଲୋନ୍ ବ୍ୟବସ୍ଥା ରହିଛି, ସେ ଲୋନ୍ଟା ବିନା ସୁଧରେ ରଖାଯାଇଛି। 5 ଲକ୍ଷ ପର୍ଯ୍ୟନ୍ତ ମିଶନ ଶକ୍ତିର ମାଆମାନେ ସେମାନେ ନେଇପାରିବେ, ସେମାନଙ୍କୁ କୌଣସି ଇଣ୍ଟରେଷ୍ଟ ଲାଗିବ ନାହିଁ। ତା ସହିତ ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଗୋଟେ ବଡ଼ ଉପଲବ୍ଧି ରାଜ୍ୟ ସରକାରଙ୍କର, ଆ ମାଧ୍ୟମରେ ପ୍ରତ୍ୟେକଟି ଗ୍ରାମାଞ୍ଚଳ ଲୋକେ ସେମାନେ ଆର ସୁବିଧା ନେଇପାରିବେ, ଯେଉଁ ଯୋଜନା ରହିଛି। ଏଭଳି ଅନେକ ଯୋଜନା କରାଯାଇଛି। ତା ସହିତ ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଗାଁ ଗହଳିର ଯେତେ ସବୁ ପୁରାତନ ମଠ ମନ୍ଦିର ଧାର୍ମିକ ଅନୁଷ୍ଠାନ ରହିଛି, ତାର ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଇଛି, ଆଉ ଯେଉଁମାନେ ଆସିଛନ୍ତି ଟ୍ରେନିଂ ନେବା ପାଇଁ ସେମାନଙ୍କୁ ଏ ଯୋଜନା ବାବଦରେ କୁହାଯାଉଛି। ଅର୍ଥାତ୍ ଯଦି ଆପଣ ଦେଖିବେ ଯେ ଗତ ପଞ୍ଚାୟତ ନିର୍ବାଚନ ଆମେ ଦେଖିଲେ ଯେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଲା ଗ୍ରାମାଞ୍ଚଳ ଲୋକଙ୍କର, ଆଉ ଏବେ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ଆଉ ସବୁଠୁ ଅଧିକ ଲୋକ ସହରାଞ୍ଚଳରେ ଅପେକ୍ଷା ଗ୍ରାମାଞ୍ଚଳରେ ବସବାସ କରନ୍ତି, 83%। ତେଣୁ ସେ ଦୃଷ୍ଟିରୁ
ହଁ ପ୍ରୀତିକାନ୍ତ, ବର୍ତ୍ତମାନ ଏ ଦାୟିତ୍ୱ କାହାର ଏବଂ ଯିଏକି ତୃଣମୂଳ ସ୍ତରରେ ଏମାନଙ୍କୁ ପାଖକୁ ଯିବେ ଏବଂ କାହାକୁ ତାଲିମ ଦିଆଯାଉଛି, ତାଲିମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କେଉଁମାନେ ଗ୍ରହଣ କରୁଛନ୍ତି ଏବଂ ଏ ଦାୟିତ୍ୱ କାହାର, କେଉଁମାନେ ଏ ମିଶନକୁ ପୁରା କରିବେ?
ଦେଖନ୍ତୁ, ତାଲିମ ଯେଉଁମାନେ ଦେଉଛନ୍ତି ସେମାନେ ଦଳର ବରିଷ୍ଠ ନେତା ଅଛନ୍ତି। ଦେବୀ ପ୍ରସାଦ ମିଶ୍ର ଉପସଭାପତି ଅଛନ୍ତି, ଶାସକ ମାନସ ମଙ୍ଗରାଜ ରହିଛନ୍ତି, ତା ସହିତ ମୁଖପାତ୍ରମାନେ ଶ୍ରୀମୟୀ ମିଶ୍ରଙ୍କଠୁ ଆରମ୍ଭ କରି ସାଂସଦ ସୁଲତା ଦେଓଙ୍କ ପର୍ଯ୍ୟନ୍ତ ରହିଛନ୍ତି, ଡକ୍ଟର ସସ୍ମିତ ପାତ୍ର ରହିଛନ୍ତି, ଡକ୍ଟର ଅମର ପଟ୍ଟନାୟକ ରହିଛନ୍ତି। ଏମିତି ଦଳର ଯେଉଁମାନେ ଆଗଧାଡ଼ିର ନେତାମାନେ ସବୁ ଅଛନ୍ତି, ସେମାନେ ଯେଉଁ ଷ୍ଟ୍ରାଟେଜି ଯେଉଁ ରହିଛି ଦଳର, ଯେ କିଏ ମିଶନ ଶକ୍ତି ଉପରେ କହିବ, କିଏ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ବୁଝେଇବ, ସେମାନେ ଟ୍ରେନିଂ ନେଇକି ବର୍ତ୍ତମାନ ଯେତେବେଳେ ଗାଁକୁ ଫେରିବେ, ଅର୍ଥାତ୍ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବେ, ସେଠି ତାଙ୍କର ଯେଉଁ ରହିଛନ୍ତି ଅନ୍ୟ ଯେଉଁ ସମର୍ଥକମାନେ ରହିଛନ୍ତି ବା ନିଜର ଯେଉଁ ଅନ୍ୟ ବିଜୁ ଜନତା ଦଳର କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଏ ବାବଦରେ ବୁଝାଇବେ। ତା ସହିତ ଯେଉଁମାନେ ହିତାଧିକାରୀ, ଉପଯୁକ୍ତ ହିତାଧିକାରୀ ଅଛନ୍ତି, ସେମାନେ କେମିତି ଯୋଜନାର ସବୁ ଲାଭ ପାଇବେ ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସେନ୍ସିଟାଇଜ୍ କରିବେ। ଏଥିପାଇଁ ଏଠି ଶଙ୍ଖ ଭବନରେ ଦିଆଯାଉଛି, ସେମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି, ବିଜୟ ମନ୍ତ୍ର ଦିଆଯାଉଛି, କିଭଳି 2024 ଯେଉଁ ଆଗାମୀ ନିର୍ବାଚନ ରହିଛି ସେ ନିର୍ବାଚନରେ ଦଳକୁ ଯେଉଁ ସଫଳତା ବିଗତ ଦିନମାନଙ୍କରେ ମିଳି ଆସୁଛି, ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଯେଉଁ ସଫଳତା ମିଳି ଆସୁଛି ତାକୁ ଆଉ ଥରେ ପୁଣି ଥରେ ସେ ସଫଳତାକୁ ଦୋହରାଇବା ପାଇଁ ଏ ଷ୍ଟ୍ରାଟେଜି କରାଯାଇଛି।
ଗୋଟିଏ ଦଳର ବର୍ତ୍ତମାନ ଲକ୍ଷ୍ୟ ଥାଏ ଯେ ପ୍ରୀତିକାନ୍ତ, ଯେ ଗୋଟେ ପଟେ ଆସନ ଏବଂ ଅନ୍ୟପଟେ ଭୋଟ ପ୍ରତିଶତ। ଆସନ ଅଛି ବିଜୁ ଜନତା ଦଳ ହାତରେ, ବର୍ତ୍ତମାନ 117 ବିଧାୟକ ରହିଛନ୍ତି ଏବଂ ଗତ ନିର୍ବାଚନରେ ପ୍ରତିଫଳିତ ହୋଇଛି, କିନ୍ତୁ ବର୍ତ୍ତମାନ ଭୋଟ ପ୍ରତିଶତ ବଢ଼ାଇବାର ଅଛି, ତା ପାଇଁ କ'ଣ କରିବ ଦଳ?
ଦେଖନ୍ତୁ, ଭୋଟ ପ୍ରତିଶତ ଆପଣଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ପଞ୍ଚାୟତ ନିର୍ବାଚନରେ 53% ଭୋଟ ପାଇଥିଲା ବିଜୁ ଜନତା ଦଳ। 2019 ବିଧାନସଭା ନିର୍ବାଚନରେ 45% ଭୋଟ ପାଇଥିଲା। ତେଣୁ ଏବେ ବିଜୁ ଜନତା ଦଳ ଯେଉଁ ଟାର୍ଗେଟ ରଖିଛି ଯେ ଯେଉଁ 53% ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳର ଭୋଟରମାନଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଥିଲା, ସେ 53ଟାକୁ 56 60% କରିବା ପାଇଁ ଦଳ ଷ୍ଟ୍ରାଟେଜି କରୁଛି, ଯେଉଁଥିପାଇଁ ଇଏ ସହାୟକ ଏଇ ଯେଉଁ ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି କଥା କୁହନ୍ତୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହିଛି ତାକୁ ଆଧାର କରିକି ଯୋଜନା ସବୁ ରହିଛି, ତାପରେ ବିଭିନ୍ନ ବର୍ଗଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, ଏସବୁ କଥା ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଆଉ ଯେଉଁ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ରହିଛି ସେ ସଂଗଠନକୁ ଆହୁରି ସଶକ୍ତ କରିବା ପାଇଁ ବିଜୁ ଜନତା ଦଳର ଇଏ ଏକ ଷ୍ଟ୍ରାଟେଜି। ଯେଉଁଥିପାଇଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆଜିଠାରୁ ଯେଉଁ ଆରମ୍ଭ ହେଇଛି ଟ୍ରେନିଂ ପ୍ରୋଗ୍ରାମ, ଏଇଟା 37 ଦିନ ଧରିକି ଚାଲିବ। 147 ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରର କର୍ମୀ, 30,000ରୁ ଅଧିକ କର୍ମୀଙ୍କୁ ଏଠି ତାଲିମ ଦିଆଯିବ। ଅର୍ଥାତ୍ କେଉଁଠି ନା କେଉଁଠି ଏକଥା କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜୁ ଜନତା ଦଳ ଆଜିଠାରୁ ଗୋଟେ ଶଙ୍ଖ ଭବନରେ ଭିତ୍ତିଭୂମି ପକାଇଛି। ଆଉ ଯେଉଁଟାକି ଆଗାମୀ ଦିନରେ, କାରଣ ଆପଣ ଦେଖିବେ ନିକଟରେ ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ, ସେଠି ଯେଉଁ କାର୍ଯ୍ୟକ୍ରମ ସବୁ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ଟାର୍ଗେଟ ଦିଆଯାଇଥିଲା ତାକୁ କେତେ ଦୂର ପୂରଣ କରାଯାଇଛି। ଆଗାମୀ ଦିନରେ ଆପଣ ଜାଣିଛନ୍ତି ପଦଯାତ୍ରା ରହିଛି, ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ଏଠି ବିଜେଡି ଯେଉଁ ରହିଛି ଶଙ୍ଖ ଭବନ ରହିଛି, ସେଠି ମଧ୍ୟ ତାଲିମ ଦିଆଯାଉଛି। ଅର୍ଥାତ୍
ଅଧିକ ପ୍ରତିଶତ ଭୋଟ ଗାଁରେ ରହିଛି, ଗାଁର ଭୋଟରଙ୍କୁ ଯଦି ମନେକର ନିଜ ଦଳ ତରଫରୁ ବା ନିଜ ପ୍ରତି ଆକର୍ଷଣ କରିପାରିବେ, ସେମାନଙ୍କୁ ଆଣି ଦଳରେ ବର୍ତ୍ତମାନ ତାହା ଭୋଟ ରୂପାନ୍ତରିତ ହୋଇପାରିବ। ନିଶ୍ଚୟ ଯେ ଯେଉଁ ଲକ୍ଷ୍ୟ କହୁଛନ୍ତି ଆପଣ ପାଖାପାଖି 60% ଭୋଟ ତାହା ପୁରା ହୋଇପାରିବ। ବର୍ତ୍ତମାନ କ୍ଷେତ୍ରରେ 6 ଟର୍ମ ପାଇଁ ମିଶନ ବିଜୟ, ବିଜେଡ଼ିର ବିଜୟ ମିଶନ ପାଇଁ ଇଏ ଗୁରୁମନ୍ତ୍ର ଆଜିଠୁ ଯେଉଁ ତାଲିମ ଦିଆଯାଉଛି, ଆରମ୍ଭ ହୋଇଛି ଏହି ନିଆରା ଅଭିଯାନ ମଧ୍ୟ। ଏହା ମାଧ୍ୟମରେ କେତେ ଗୁଡ଼ିଏ ବିନ୍ଦୁ ଅଛି, ଯେଉଁ ବିନ୍ଦୁକୁ ଧରି ଏହି ପ୍ରତିନିଧିମାନେ ଗାଁକୁ ଯିବେ, ଲୋକଙ୍କ ପାଖକୁ ଯିବେ ଏବଂ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦରେ ବୁଝାଇବେ। ବିଜୁ ଜନତା ଦଳ ପାଇଁ ଇଏ ଗୋଟିଏ ମହତ୍ୱପୂର୍ଣ୍ଣ ମିଶନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ବାବଦରେ।